ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ମାଛ କାଲିଆର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ପ୍ରଥମେ ମୁଁ ମାଛକୁ ଭଲ ଭାବରେ ଧୋଇ ନେଇଛି, ପ୍ରାୟ 300ରୁ 400 ଗ୍ରାମ ହେବ। ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆଉ ଏଠି ହାଫ୍ ଚାମଚ ମୁଁ ଲେମ୍ବୁ ରସ ଆଡ଼୍ କରିନେବି, ଯାହାଫଳରେ ମାଛର ଯେଉଁ ଆଇଁଷିଣିଆ ସ୍ମେଲ୍ ଆଉ ରହିବ ନାହିଁ। ଦେଖନ୍ତୁ, ଏଠି ମୁଁ ମିଶାଇ ଦେଇଛି ସବୁକୁ, ଭଲ ଭାବରେ ମିଶାଇ ନେବା ଆମେ ସବୁକୁ। ଆଉ ମାଛ ନେଲାବେଳେ ଆପଣ ଟିକେ ମୋଟା ପିସ୍ର ନେବେ, ଆପଣଙ୍କର ମାଛ କାଲିଆ ବହୁତ ଭଲ ହେବ। ତାକୁ ମ୍ୟାରିନେଟ୍ କରିକି ଆମେ ସାଇଡ଼୍ କରି ରଖିନେବା। ତାପରେ ଏଠି ମୁଁ ଗୋଟେ ପିଆଜକୁ ସ୍ଲାଇସ୍ କରିକି ଏମିତି ନେଇଯାଇଛି। ଆଉ ପିଆଜକୁ ସ୍ଲାଇସ୍ କଲାବେଳେ ସବୁବେଳେ ପତଳା ପତଳା କାଟିବେ, ଆପଣଙ୍କ ପିଆଜ କ୍ରିସ୍ପି ହେବ। ଏଠି ମୁଁ କଡ଼େଇରେ ସୋରିଷ ତେଲ ନେଇଯାଉଛି। ସୋରିଷ ତେଲ ଟିକେ ଅଧିକ ମୁଁ ଏଠି ନେଇଛି। ତେଲ ଗରମ ହେଲା ପରେ ପିଆଜକୁ ଆପଣ ଦେଇଦେବେ। ତାପରେ ଏକୁ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଫ୍ରାଏ କଲେ ଆପଣଙ୍କ ପିଆଜ କ୍ରିସ୍ପି ହେବ। ଏଠି ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ମୁଁ କାଢ଼ି ଦେଉଛି ପ୍ଲେଟ୍କୁ। ହାଲକା ବ୍ରାଉନ୍ କଲର୍ ହେଲେ ଆପଣ କାଢ଼ିଦେବେ। ବେଶୀ ବ୍ରାଉନ୍ କରିଦେଲେ ପିଆଜ ଆପଣଙ୍କର ପିତା ଲାଗିବ, ତରକାରୀର ଟେଷ୍ଟ ମଧ୍ୟ ଖରାପ ହେଇଯିବ। ଏଇଟା ଆମର ଥଣ୍ଡା ହେଲା ପରେ କ୍ରିସ୍ପି ହେଇଯିବ। ତାପରେ ଯେଉଁ ତେଲ ବଳିଥିଲା, ଆମେ ସେଥିରେ ମାଛକୁ ସବୁ ଦେଇ ଭଲ ଭାବରେ ଭାଜି ନେବା। ଓଲଟ ପାଲଟ କରି ଆମେ ଭାଜି ନେବା ମାଛକୁ। ଏଠି ମୁଁ ହାଲକା ଭାଜୁଛି ମାଛକୁ, କଡ଼ା କରି ଆମେ ଭାଜିବାନି। ମାଛ କାଲିଆ ପାଇଁ ଟିକେ ହାଲକା ଭାଜିବା ଦରକାର ମାଛକୁ। ଏଠି ଦେଖନ୍ତୁ, ସବୁ ମାଛକୁ ମୁଁ ଏଠି କାଢ଼ି ନେଉଛି। ତାପରେ ଏଠି ମସଲା ପ୍ରିପେୟାର କରିନେବା। ମୁଁ ଗୋଟେ ବଡ଼ ପିଆଜ ନେଇଛି, 7ରୁ 8 କୋଲା ରସୁଣ ଆଉ ଖଣ୍ଡେ ଅଦା ନେଇଛି। ସବୁକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇ ଆମେ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି କଡ଼େଇରେ ଯେଉଁ ତେଲ ବଳିଛି, ସେଥିରେ ଗୋଟା ମସଲା ମୁଁ ଏଠି ଆଡ଼୍ କରିଦେଉଛି। ଗୋଟେ ଅଳେଇଚ, 2ଟା ଗୁଜୁରାତି, 3ଟା ଲବଙ୍ଗ, 8ରୁ 10ଟା ଗୋଲମରିଚ ଆଉ ତେଜପତ୍ରକୁ ଦେଇଦେବା। ଆଉ ହାଲକା ଭାଜିଗଲା ପରେ ତାପରେ ପିଆଜ, ରସୁଣ, ଅଦାର ବଟାକୁ ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଏଥିରେ ସବୁ ଶୁଖିଲା ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ମସଲା ଆମର କଷିଗଲାଣି। ଶୁଖିଲା ମସଲାରେ ମୁଁ ଏଠି ଗୋଟେ ବଡ଼ ଚାମଚ ଧନିଆ ଜିରା ଗୁଣ୍ଡ ନେଇଛି, 1/4 ଟି ସ୍ପୁନ୍ ହଳଦୀ, ଲଙ୍କାଗୁଣ୍ଡ ଆଉ କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ଫିସ୍ ମସଲା ଗୋଟେ ଚାମଚ ନେଇଛି। ସବୁକୁ ଭଲ ଭାବରେ ଆମେ ମିଶାଇଦେବା ମସଲା ସହିତ। ଏଠି ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ମସଲାକୁ ଭଲ ଭାବରେ ଆମେ କଷି ନେବା। ମସଲାକୁ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ ଆମର। ତାପରେ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ ନେଇଛି। ଟମାଟୋକୁ ମୁଁ ପ୍ୟୁରି କରି ନେଇଛି, ତାକୁ ଆଡ଼୍ କରିଦେବା। ଏଠି ଅଳ୍ପ ଟିକେ ଲୁଣ ମୁଁ ଆଡ଼୍ କରି ନେଉଛି। ତାପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେଉଛି। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏହି ସମୟରେ ଆମେ 2ରୁ 3 ଚାମଚ ଦହି ଆଡ଼୍ କରିଦେବା। ଆଉ ଦହି ଆଡ଼୍ କଲାବେଳେ ଫ୍ଲେମ୍କୁ ସ୍ଲୋ ରଖିବେ ଆଉ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବେ ମସଲା ସହିତ, ଯେମିତି ଭଲ ଭାବରେ ମିଶିଯିବ ଆମର। ଆଉ ଖଟା ଦହି ହେଇନଥିବ, ଫ୍ରେଶ୍ ଦହି ହେଇଥିବା ଦରକାର। ଏବେ ମୁଁ ପାଣି ଆଡ଼୍ କରିଦେଉଛି। ଗୋଟେ ବାଉଲ୍ ମୁଁ ଏଠି ପାଣି ଆଡ଼୍ କରିନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଏଠି 2ଟା କଞ୍ଚା ଲଙ୍କା ଦେଇଦେଉଛି। ଆଉ ଯେଉଁ ପିଆଜକୁ ଆମେ ଫ୍ରାଏ କରିକି ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିନେବା। ଦହି ଆଉ ଛଣା ପିଆଜ ସବୁକୁ ବାଲାନ୍ସ କରିଦେବ ଆମର ତରକାରୀର ଟେଷ୍ଟକୁ। ଗରମ ମସଲା ଏଠି ମୁଁ ଆଡ଼୍ କରିଦେଉଛି 1/4 ଟି ସ୍ପୁନ୍। ଏଠି ଦେଖନ୍ତୁ, ଆମର ତରକାରୀ ଫୁଟିଗଲାଣି। ଏବେ ଆମେ ଏଥିରେ ସବୁ ମାଛ ଗୁଡ଼ିକୁ ଆଡ଼୍ କରିଦେବା ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଏମିତି ଛାଡ଼ିଦେବା, ଭଲ ଭାବରେ ଯେମିତି ଫୁଟିଯିବ ଆଉ ମାଛ ଭିତରକୁ ସବୁ ମସଲା ଆମର ପଶିଯିବ। ଏଠି ମୁଁ ଧନିଆ ପତ୍ର ଆଡ଼୍ କରି ନେଉଛି।
ଏଠି ଆମର ମାଛ କାଲିଆ ପୁରାପୁରି ରେଡ଼ି ହେଇଯାଇଛି। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। Thank you for watching.